ଏମିତି ଆଉ ସବୁ ସେଠି ଅଛି। ତ ମୁଁ ଗୋଟେଇକି ନେଇ ସେଠି ଏକାଠି କରେ। ଟୋଟାଲ୍ ଏତିକି, ଆଉ ଦୁଇଟା ସେପଟେ ବୋଉ ନେଇକି ଯାଉଛି। ଆଉ ଏଥିରେ ଅଛି ପାଞ୍ଚଟା, ଏପଟେ ଦୁଇଟା, ସେଠି ତିନିଟା ଅଛି, ପାଞ୍ଚଟା ଅଛି। ତ ଚାଲନ୍ତୁ, ଏହାପରେ ତାକୁ ଝଡ଼େଇବା। ଭାରି କଷ୍ଟ, କେଞ୍ଚି କେଞ୍ଚିକିନା ଝଡ଼େଇବା ପ୍ରବଳ କଷ୍ଟ। ପୁଣି ବଡ଼ ନଗିଟା ହେଇଯାଇଛି ନା, ଉଠିବାଟା ବହୁତ କଷ୍ଟ। ଆଉ ବାଲି ଭିତରେ ପଶିବ ସେ। ବର୍ତ୍ତମାନ ସେଇ ଯେଉଁ ନଡ଼ିଆ ଗଛ ମୂଳେ ହିଁ ପଶିଲା। ତାକୁ ଛଡ଼ା ହେଇଥିଲା ଖରାବେଳୁ, ମୁଁ ନଥିଲି, ତାକୁ ଛାଡ଼ି ଦେଇଥିଲେ, କିନ୍ତୁ ସେ ଯାଇନଥିଲା, ପୁଣି ସେଠି ଥିଲା। ଏଇନା ମାଟି ଯେତେବେଳେ ହଲଚଲ ହେଲା, ମୁଁ ଦେଖିଲା ବେଳକୁ ତାରି ଭିତରେ ହିଁ ପଶି। ତ ଚାଲନ୍ତୁ, ତାକୁ ଡେରି ନକରି ସେଇପଟେ ତାକୁ ରିଲିଜ୍ କରିଦେଇ ଆସିବା। ଆମର ବାବୁ ଆଉ ସୋମ ସହ ମୁଁ ତିନି ଜଣ ମିଶିକି ଯିବା। ଚାଲନ୍ତୁ, ତାକୁ ଛାଡ଼ି ଦେଇକି ପଳେଇ ଆସିବା। ଆଉ ଏଇ ରୋଡ଼ରେ ଚାଲିଲେ କ'ଣ କହିଲେ, ଗାଡ଼ି ବାଲା ମାନେ ଚଢ଼େଇ ଦେବେ ତାକୁ ପୁରା। ତ ଚାଲନ୍ତୁ, ଏଇଟାକୁ ଛାଡ଼ି ଦେଇକି ଆସିବା। ଆଉ ଆଜି ଆଙ୍କର ଚିକେନ୍ ଫିଷ୍ଟ ହେଉଛି, ଏମାନେ କହୁଛନ୍ତି ଆଜି ଚିକେନ୍ ଫିଷ୍ଟ ହେଉଛି। ଆଉ ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଗାଡ଼ିଆ ଫୁଲ୍ ଅଛି। ତାକୁ ଏଇପଟେ ଛାଡ଼ିଦେବା, ମନକୁ ଯିବାର ଲାଗନା।
ଛାଡୁନୁ ମତେ।
ଦେଖନ୍ତୁ, ସେ ନା ପୁରା ଦେଖନ୍ତୁ, ପୁରା ହାଲକେ ହାଲକେ କାଢୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପଳେଇଲା, ଦେଖିଲେ ନା? ଆଉ ଗୋଟେ ଏଇଠି ଦେଖନ୍ତୁ, ସେଇଠି ଗୋଟେ ଦଳ ପିମ୍ପୁଡ଼ି। ଏଇ ଦେଖନ୍ତୁ, ଦେଖୁଛନ୍ତି ନା? ସେ ଗୋଟେ ଦଳ ପିମ୍ପୁଡ଼ି ଅଛି, ଦେଖିଲେ ତ? ଯୋଉ କୁହନ୍ତି ଆକ୍ଚୁଆଲି ଇଏ ସ୍ଲୋରେ ଆସେ କଇଁଚ, କିନ୍ତୁ ଦେଖିଲେ ତ କେତେ ସ୍ପିଡରେ ସେ ଗଲା। ତ ଯାହା ହଉ ବଞ୍ଚିଗଲା, ସେଇଟା ବଡ଼ କଥା। ତ ଅଲଗା କାହା ଗୋଟେ ପଶିଥିଲେ ସେ ଖାଇ ଦେଇଥାନ୍ତେ। ରୋଡ଼ ସାଇଡ଼ରେ ଆଉ ସେ ଉଠିକି ଆସିବନି। ସୋମ କହୁଛି ରୋଡ଼ ସାଇଡ଼ରେ ଉଠିଯିବ। ଯଦି ବି ଉଠିଲା, ଆମ ଗୋଟେ ପଡ଼ିଲା, ତାକୁ ନେଇକି ଅଲଗା ଜାଗା ନେଇକି ଛାଡ଼ିଦେବା। ଆଉ ବାକି ରୋଡ଼କୁ ଗଲେ କିନ୍ତୁ ଗାଡ଼ି ଚାପିଦେବ। କିନ୍ତୁ ଏଠି ଏତେ ବଡ଼ ପୋଖରୀ ଅଛି ଆଉ ଏପଟେ ଏତେ ବଡ଼ ଅଛି, ତ ଏଠି ଆଉ କୋଉଠି ଯିବନି ସେ। ବହୁତ ଆଗରେ ତାକୁ ପାଇଥିଲୁ, ତାକୁ ଆଣି ରଖିଥିଲୁ, ଆଉ ସୁଟିଂ କରିନଥିଲୁ, ତ ଛାଡ଼ି ଦେଇଥିଲୁ। ହେଲେ ସେ ଗଲାନି, ଖାଲି ସେଇଠି ପାଉଁଶ ଭିତରେ ପଶିଗଲା, ତ ତାକୁ ଆଣି ଏଠି ଛାଡ଼ିଲି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁକୁ ରିଲିଜ୍ କରିବା ପାଇଁ କେତେ ଜଣ ଆସିଥିଲେ। ଆମେ ତିନି ଜଣ ଆସିଥିଲୁ, ତ ସେମାନେ ସେଠି ଥିଲେ, ଆମକୁ ଦେଖିକି ଆସିଲେ। ସେ କହିଲେ କ'ଣ ଗୋଟେ କରୁଛନ୍ତି। ଆଉ ରେସ୍କ୍ୟୁ କରିଥିବା କଇଁଚଟାକୁ ଛାଡ଼ିଦେଲୁ। କେତେ ଖୁସି ତମମାନେ?
ବହୁତ ଖୁସି।
ତମେ?
ଆଜ୍ଞା, ବହୁତ ଖୁସି। ଏମିତି ଜୀବଜନ୍ତୁକୁ ଛାଡ଼ିଦେବା, ଘରେ ବନ୍ଦୀ ନ କରି ରଖିବା, ବହୁତ ଖୁସି ଆଜ୍ଞା।
ବର୍ତ୍ତମାନ ମୁଁ ସେ କଇଁଚକୁ ଛାଡ଼ିକି ଆସିଲି। ପୁରା ହାତ ମୁହଁ ଧୁଆ ଦେଇଯାଇଛି। ତାକୁ ଏଇଥିରେ ପାଇକି ସନ୍ଧ୍ୟାବେଳେ ମୁଁ ଆଣି ରଖିଥିଲି। ତାକୁ ଘରେ ଏଇଠୁ ଆଣି ଏଇଠି ଛାଡ଼ିଥିଲି, କିନ୍ତୁ ସେ ନ ଯାଇକି ଆର ଭିତରେ ପଶିଥିଲା। ଏଇଟା ଖସ ଖସ ହେଲା ଠାରୁ ତାକୁ ଏଠୁ କାଢ଼ିକି ନେଇକି ସେପଟେ ନେଇକି ସେଇ ଯେଉଁ ନଞ୍ଜରେ ନେଇକି ଛାଡ଼ିକି ଆସିଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ବିଲରେ ସାର ପଡ଼ିବାର ଅଛି କାଲି, ତ ଚାଲନ୍ତୁ ଆଜି ଯିବା, ଟିକେ କିଛି ସାର ନେଇ ଆସିବା। ଯେଉଁ ସାର ପାଇଁକି ବସ୍ତା ମୁଁ ରଖିଦେଇଛି ଏଇଠି। ଯେହେତୁ ଆମର ଖୋଲାରେ ସାର ଆସିବ, ତ ବସ୍ତା ମିଳିବନି, ତ ଆମେ ବସ୍ତା ନେଇକି ଯିବା, ନେଇକି ଆସିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ସାର ମିଳିଗଲା। ବହୁ ଖୋଜାଖୋଜି କରିସାରିଲା ପରେ। ମୁଁ ଆସିଥିଲି ଦିନରେ, କିନ୍ତୁ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆରି ଭିତରେ ସାର ଅଛି। ଆଉ ଦେଖନ୍ତୁ, ମୁଁ ନିଆଳି ଆସିଲି, ନିଆଳିରୁ ନେଲି। ଦେଖନ୍ତୁ, ଏଠି ଲକ୍ଷ୍ମୀ ପୂଜା ପାଇଁ ମେଲୋଡ଼ିର ପ୍ରୋଗ୍ରାମ୍ ଚାଲିଛି ନିଆଳିରେ। ତ ତାଙ୍କର ପୁରା ସଜବାଜ ହେଲାଣି ଷ୍ଟେଜ୍ରେ। ଆଉ ତ ଆମେ ଚାଲନ୍ତୁ ପଳେଇବା, ଆଉ ଡେରି କାହିଁ କରିବା, ଘରକୁ ପଳେଇବା। ଆଉ ଦେଖନ୍ତୁ, ଏଠି କେତେ ସାରା ସବୁ ଗାଈ ବୁଲୁଛନ୍ତି, ଷଣ୍ଢ ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ପୁରା ଶୀତ ପଡ଼ିଗଲାଣି ବହୁତ ଜୋରେ। ତ ସନ୍ଧ୍ୟାବେଳେ ମୁଁ ଯାଉଛି, ତ ପୋକ ବି ଅଛନ୍ତି, କିନ୍ତୁ ଶୀତ ପୁରା ବହୁତ ଜୋରେ ହେଲାଣି। ଚାଲନ୍ତୁ ପଳେଇବା। ଆଉ ଶୀତ ଯାଉ ପଡ଼ିବା ଆରମ୍ଭ ହେଇଗଲେ। ଆଉ କିନ୍ତୁ ଦିନରେ ଟିକେ ଟିକେ ଶୀତ ଲାଗୁଛି ସନ୍ଧ୍ୟାବେଳିଆ, ତ ଭୋରୁ ଭୋରୁ ଟିକେ ଅଧିକା ଶୀତ ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲୁ। ନମସ୍କାର, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ।